ଲାଗି ଦେଖାଯାଉନି, ମୁଣ୍ଡ ଖାଲି ଦେଖାଯାଉଛି। ପଇସା ଅରୁଆ ଚାଉଳ ହାଟ ଆସିବ।
ଏ ନାଲିପାରା।
କିଛି କହୁନଥାଅ, ଖାଲି କହୁଥିବ ମୁଁ ଘରୁ ଆଇଲି, ଇଏ ଆଇଲି।
ଘରର ମୁଗ। ଆରେ ତୁ କିଏ କିଲୋ?
ବର୍ତ୍ତମାନ ଆଗକୁ ଡାକିବି ତନ୍ନା ମ୍ୟାଡ଼ାମ। ସବୁ ଦର୍ଶକ ମାନଙ୍କର ଟିକେ ମନ ଖୁସି କରିଦେବେ। ହାତ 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 ଉଠିବ ସମସ୍ତଙ୍କର।
ଆରେ କାହିଁ ଉଠଉଛ? ଆମେ ଛାଡ଼ିଦେବୁ ନା।
ଏଇ ଯୋଉ ଭଲ ପାଇବା ଆପଣ ସମସ୍ତଙ୍କର ଏଇଠିକି ଟାଣି ଆସିଛି। ଆଉ ମୁଁ ଏଇଠିକି ଆସିଛି, ଆଜି ଗୋଟେ କଥା କହିବି କି ସବୁ ବର୍ଷ ପୁଣି ନେକ୍ସଟ ଇୟର ବି ମୋତେ ପ୍ଲିଜ୍ ଇନଭାଇଟ୍ କରନ୍ତୁ। ଆଉ ଏଥର ଆସିବା ପାଇଁ ଆମେ ଆସିଲା ବେଳେ ଖେଳର ବହୁତ ନେକ୍ସଟ ଟାଇମ୍ ମୁଁ ଚାହିଁବି ଆରମ୍ଭରୁ ଆସିବି, ବସିବି, ଏନ୍ଜୟ କରିବି, ସମସ୍ତଙ୍କ ସହିତ ବସିକି ଖେଳ ଦେଖିବି। ହଁ ନା ନାହିଁ? ଆଚ୍ଛା, କେମିତି ଲାଗିଲା ଏଇ ବର୍ଷର ଯୋଉ ଟୁର୍ଣ୍ଣାମେଣ୍ଟ ଥିଲା? ଆପଣ, ମୁଁ ତ ଆସିନଥିଲି, ଆପଣମାନେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଓପନିଂ ସେରେମନିରୁ ଏଣ୍ଡିଂ ସେରେମନି ଯାଏଁ ଆପଣମାନେ ଥିଲେ, ତ କେମିତି ଲାଗିଲା ଏଇ ବର୍ଷର ଟୁର୍ଣ୍ଣାମେଣ୍ଟ? ପୂର୍ବ ବର୍ଷରୁ ଅଧିକ ଭଲ ଥିଲା ନା ନାହିଁ? ତ ଏଇଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆପଣଙ୍କର ଏଇ ଯୋଉ ଟୁର୍ଣ୍ଣାମେଣ୍ଟର ଆୟୋଜକ ବେଣୁଧର ସାର୍ଙ୍କୁ କି ଧନ୍ୟବାଦ, ସବୁ ବର୍ଷ ଏମିତି ଏଇଠି ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛନ୍ତି। ଆଉ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟର ଯୋଉ ଦେଖାଶେଖା ହଉ କି ଏଇ ଟୁର୍ଣ୍ଣାମେଣ୍ଟର ଯାହା ହଉ, ସବୁ ବର୍ଷ ବଢି ବଢିକି ଯାଉଛି। ସେଇଟା ବହୁତ ବଡ କଥା। ଆଉ ଆପଣ ସମସ୍ତେ ଏଇଠିକି ଆସିକି ସହଯୋଗ ଦଉଛନ୍ତି, ଏନ୍ଜୟ କରୁଛନ୍ତି। ପ୍ରତ୍ୟେକଟି ଭଲେଣ୍ଟିୟର୍ସ ମାନଙ୍କୁ ଧନ୍ୟବାଦ। ସେମାନଙ୍କୁ ବି ଜୋରଦାର।
ଖେଳ ଦେଖିବା ପାଇଁ ବହୁତ ପସନ୍ଦ, ହେଲେ କେବେ ବି ସେ ସ୍ପୋର୍ଟସକୁ ନିଜେ ମୁଁ ଆପ୍ଲାଏ କରିପାରିଲିନି। ସେଥିପାଇଁ ଆଜି ଆପଣମାନଙ୍କ ସାମ୍ନାରେ ଆକ୍ଟ୍ରେସ୍ ହେଇକି ଅଛି, କିନ୍ତୁ ଖେଳରେ ଜମା ବି ଆଗକୁ ଯାଇପାରିଲିନି। ସେଇ ଅଫସୋସଟା ସବୁବେଳେ ମୋ ହୃଦୟରେ ରହିବ। ହେଲେ ବି ସମସ୍ତଙ୍କୁ କହିବି, ଖେଳ ନିହାତି ଭାବେ ଦରକାର। ଆଉ ଏଇ ଅଞ୍ଚଳରେ, ଆପଣଙ୍କର ଅଞ୍ଚଳରେ ଖେଳକୁ ଏତେ ଯୋଉ ଉତ୍ସାହିତ କରାଯାଉଛି, ଏତେ ଭଲ ପାଇବା ଦିଆଯାଉଛି, ସେଇଟା ସମସ୍ତଙ୍କ ପାଇଁ ଭଲ। ଆଉ ମୁଁ ଚାହୁଁଛି ଯେତିକି ବି ଟିମ୍ ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ, ସମସ୍ତଙ୍କୁ ମୁଁ କହିବି କି ଏମିତି ସବୁ ବର୍ଷ ଆସନ୍ତୁ, ଟୁର୍ଣ୍ଣାମେଣ୍ଟରେ ଭାଗ୍ୟ ନିଅନ୍ତୁ। ଆଉ ଯୋଉ ଟିମ୍ ୱିନର, ବହୁତ ବହୁତ କଂଗ୍ରାଚୁଲେସନ। ଜିତିବା ହାରିବା ଏସବୁ ଲାଗି ରହିବ, ହେଲେ ଆସିବା, ଖେଳିବା, ତାପରେ ଅଛି। ଆମେ ଆହୁରି ବହୁତ ଜିନିଷ କରିବା। ଯିବା ଆଗରୁ ଏତିକି କଥା କହିବି, ଧନ୍ୟବାଦ।
ଆମର welcome କରିବା। Welcome sir.
ନମସ୍କାର। ନମସ୍କାର ସମସ୍ତଙ୍କୁ।
ଶୁଭା ଯାଉନି।
ମୋ କଥା ଶୁଭୁଛି ନା? ମତେ ତ ଆପଣଙ୍କ କଥା ଶୁଣିବା ପାଇଁ ବେଶୀ ଭଲ ଲାଗୁଛି। ଗୋଟେ ଜାଣିଛନ୍ତି, ଗୋଟେ କଥା କହିବି? ଆମ ଭଳିଆ କଳାକାରଙ୍କୁ ଆପଣମାନେ ଟିଭିରେ ହଉ, ପରଦାରେ ହଉ, ସବୁବେଳେ ଦେଖିପାରୁଛନ୍ତି, ମୋବାଇଲରେ ଦେଖିପାରୁଛନ୍ତି, କିନ୍ତୁ ଆମକୁ ବହୁତ କମ ସୁଯୋଗ ମିଳେ ଆପଣମାନଙ୍କର ଏଇ ହସ ଦେଖିବା ପାଇଁ। ଆଉ ଆପଣମାନଙ୍କର ଏଇ ଭଲ ପାଇବା ହିଁ ଆମକୁ କଳାକାର ବନେଇଛି। ଆଜି ଆପଣମାନଙ୍କର ପ୍ରତ୍ୟେକ ଜଣଙ୍କର, ଆପଣମାନଙ୍କର ଯୋଉ ହସୁଛନ୍ତି ନା, ମୋ ଦିନ ଆଜି ବିତିଗଲା। ଆଜିର ଦିନ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ତରଫରୁ ଭଲ ପାଇବା ସାଉଁଟିବା ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆଜି ତ ମାଇକ୍ରୋଫୋନ ବି ଟିକେ କନଫ୍ୟୁଜ ହେଇଯିବ।
ଡିଜେ ସାଉଣ୍ଡ ଶୁଭା ଯାଉନି।
ଆସୁଛି, ଆସୁଛି, ସବୁ ପାଖକୁ ଆସିବି। ମତେ ଟିକେ କହିବାକୁ ଦିଅ, ଟିକେ କହିବାକୁ ଦିଅ। ନମସ୍କାର। ତେବେ ସଦାଶିବ ସ୍ମାରକୀ ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଯେହେତୁ ମୁଁ ଆସିଛି, ତାଙ୍କର ସମସ୍ତ କମିଟି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ ପ୍ରଥମରେ, ଏବଂ ବେଣୁଧର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଏମିତି ଟୁର୍ଣ୍ଣାମେଣ୍ଟ ରଖୁଛନ୍ତି, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଁ ଯେତିକି ଆଜ୍ଞା ଜାଗା ଯାଇଛି, ବହୁତ ଜାଗା ଯାଇଛି ଟି ସୋରେ, କିନ୍ତୁ କେବେ ଆଜ୍ଞା ଏମିତି କୋଉ ଟୁର୍ଣ୍ଣାମେଣ୍ଟ। ହ୍ୟାଲୋ, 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 ଆଜ୍ଞା ସିଏ ଟିକେ ଭାଇ, ଟିକେ ପ୍ଲିଜ। ମୁଁ ଟିକେ କହିବାକୁ ଚାହୁଁଛି, ମୁଁ ଟିକେ କହିବାକୁ ଚାହୁଁଛି। ବହୁତ ଭଲ ଲାଗେ ଯେତେବେଳେ ଏମିତି ଷ୍ଟେଜରେ ଆପଣମାନଙ୍କ ସାମ୍ନାରେ ଥାଏ ଏବଂ ସାଥିରେ କେହି ହିରୋଇନ୍ ମଧ୍ୟ ଥାନ୍ତି। ତ ଆପଣମାନଙ୍କ ସହିତ ଆମେ ଗୋଟେ ଫଟୋ ଉଠେଇବୁ ଏବଂ ସେଟା ଆମ ସୋସିଆଲ ମିଡିଆରେ ପୋଷ୍ଟ ହବ। ସମସ୍ତେ ଆସିଯାଆନ୍ତୁ ପ୍ଲିଜ।
କମେଣ୍ଟ କରିବାକୁ ପଡିବ।